ବାଚସ୍ପତିଙ୍କର ଏ ବକ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। କଂଗ୍ରେସ ପକ୍ଷରୁ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ପ୍ରଶ୍ନକାଳରେ ହୋହଲ୍ଲା କରିବା ଉଚିତ ନୁହେଁ, କିନ୍ତୁ ବାଚସ୍ପତି ବିଜେଡ଼ିର ବାଚସ୍ପତି ନ ହୁଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅନୁମତି ନଦେଲେ ହୋହଲ୍ଲା ହେବ ବୋଲି କହିଛନ୍ତି ତାରା। ହୋହଲ୍ଲା ବେଳେ ଜବରଦସ୍ତ ଗୃହକୁ ଚଳାଇବା କେଉଁ ନିୟମରେ ଉଲ୍ଲେଖ ଅଛି ବୋଲି ପଚାରିଛନ୍ତି। କହିଛନ୍ତି ଯେ ବାଚସ୍ପତିଙ୍କୁ କହିଛନ୍ତି ଯେ ଆପଣଙ୍କ କଥା ଆମେ ମାନିବୁ, କିନ୍ତୁ ଆପଣଙ୍କ କଥା ଆପଣ ଆମ କଥା ଆପଣ ଶୁଣନ୍ତୁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଇଏ ହେଉଛି ପ୍ରତିକ୍ରିୟା। ମାନୁଛନ୍ତି ଯେ ପ୍ରଶ୍ନକାଳ ଭିତରେ ହୋହଲ୍ଲା ହେବା କଥା ନୁହେଁ, କିନ୍ତୁ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଉଦ୍ୟମ କରନ୍ତୁ, ବିଜେଡ଼ିର ନେତା ସେ ନ ହୁଅନ୍ତୁ ବୋଲି କହିଛନ୍ତି ବା ବିଜେଡ଼ିର ବାଚସ୍ପତି ନ ହୁଅନ୍ତୁ ବୋଲି କହିଛନ୍ତି। ହୋହଲ୍ଲା ସମୟରେ ଜବରଦସ୍ତ ଗୃହକୁ ଚଳାଇବା ଠିକ୍ ନୁହେଁ। ବିଧାୟକମାନେ ବାଚସ୍ପତିଙ୍କ କଥା ଶୁଣିବେ ଯଦି ବାଚସ୍ପତି ମଧ୍ୟ ବିଧାୟକଙ୍କ କଥା ଶୁଣନ୍ତି। ଏପଟେ ମୋହନ ମାଝୀ ବିଜେପି ତରଫରୁ କହିଛନ୍ତି ଯେ ବିଲକୁଲ ଚୁପ୍ ରହିବେ ନାହିଁ ସେମାନେ। ସର୍ବଦଳୀୟ ବୈଠକରେ ଯଦି ବାଚସ୍ପତି ଏମିତି କିଛି ପ୍ରସ୍ତାବ ଆଣୁଛନ୍ତି, ତାହେଲେ ତାକୁ ବିରୋଧ କରାଯିବ। ବିରୋଧୀ ଦଳ ବିଧାନସଭାରେ ତାର ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ମୋହନ ମାଝୀ। ବିଧାନସଭାରେ ହୋହଲ୍ଲା କରାଯାଇପାରିବ ନାହିଁ ବୋଲି କେଉଁ ଆଇନରେ ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଆମେ ବିଲକୁଲ ଚୁପ୍ ରହିବୁ ନାହିଁ। ବିଭିନ୍ନ ପ୍ରସଙ୍ଗରେ, ଜନସ୍ୱାର୍ଥର ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା କରିବୁ। ସର୍ବଦଳୀୟ ବୈଠକରେ ବାଚସ୍ପତି ପ୍ରସ୍ତାବ ଆଣିଲେ ତାକୁ ବିରୋଧ କରାଯିବ ବୋଲି କହିଛନ୍ତି। ବିରୋଧୀ ଦଳ ହିସାବରେ ସେମାନେ ବିଧାନସଭାରେ ନିଜ ଦଳର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ।